अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ସବୁ ଘଟଣା ପାଇଁ ମଧୁ ଫୋନ୍ରୁ ମୋତେ ମେସେଜ କରାଯାଇଛି। ମଧୁ ତ ମୋତେ ବହୁତ ଆଗରୁ କହିଥିଲା ଏ ଘରକୁ ନ ଆସିବା ପାଇଁ, ତ ସେ ମୋତେ ମେସେଜ କରିକି ଏଠିକି କ'ଣ ପାଇଁ ଡାକିବ? ମୋତେ ଏ ସବୁ ବିଷୟରେ ଚିନ୍ତା କରିବାର ଥିଲା।
ଦେଖ, ସାଙ୍ଗ ଯେମିତି ଇଏ ବି ସେମିତି ମିଛେଇ, କେହି କାହାଠୁ କମ୍ ନୁହେଁ ବା।
ନା ବଡ଼ ବାବା, ଆପଣ ବିଶ୍ୱାସ କରନ୍ତୁ, ମୁଁ ରୂପାଲିକୁ ସେ ମେସେଜ କରିନି। ମୁଁ ତ ରୂପାଲିକୁ କହିଥିଲି ସେ ଯଦି ଏ ଘରକୁ ଆସିବ ତାହେଲେ ତା ବାବା ମାଙ୍କୁ ନେଇ ବାହାଘର ପ୍ରସ୍ତାବ ନେଇ ଆସିବ।
ବାह ମଧୁ ବାହ, ମାନିବାକୁ ପଡ଼ିବ ତମ ଫ୍ରେଣ୍ଡସିପ୍। ଆରେ ଗୋଟେ ସେକେଣ୍ଡ ଭିତରେ ଦି ଜଣ ଯାକ ପରସ୍ପରକୁ ସପୋର୍ଟ କରିବା ଲାଗିଗଲ। ଦେଖ ମଧୁ, ତମେ ଈଶାଙ୍କ ଉପରକୁ ଆଙ୍ଗୁଠି ଉଠାଇବା କିଛି ବି ଦରକାର ନାହିଁ, ତମେ ଅଲରେଡ଼ି ଧରା ପଡ଼ିସାରିଛ।
ଆଚ୍ଛା ରୂପାଲି, ଠିକ୍ ଅଛି, ଆମେ ମାନି ନେଲୁ ଯେ ତମକୁ ଆଉ କିଏ ମେସେଜ କରିଛି ଆଉ ତମକୁ ଏଠି ପ୍ଲାନିଂ କରି ଡକା ହେଇଛି, କିନ୍ତୁ ତମେ କୋଉ ଟାଇପ୍ର ଝିଅ? ଏତେ ସବୁ ଘଟଣା ଜାଣିପାରିଲା ପରେ ସେ ମେସେଜ ପଢ଼ିକି ତମେ ନିର୍ଲଜ ଭଳିଆ ଏ ଘରକୁ ଚାଲି ଆସିଲ।
ଛୁଆମ, ବାରମ୍ବାର ତତେ କହିଛି ତୁ ପଦେ ବି କିଛି କହିବୁନି। ଶ୍ରେୟାସକୁ ଯାହା କହିବା କଥା ମୁଁ କହିବି। ଶ୍ରେୟାସ, ତୁ ରୂପାଲି ସାଙ୍ଗରେ ସେ ରୁମ୍ରେ ଏକୁଟିଆ କ'ଣ କରୁଥିଲୁ?
ବଡ଼ ବାପା, ତମେ ତ ପୁଣି ସେଇ କଥା ପଚାରୁଛ।
ରହ ମାନସ, ମୁଁ ଶ୍ରେୟାସ ମୁହଁରୁ ସବୁ କଥା ଶୁଣିବାକୁ ଚାହୁଁଛି। କଥା ଏବେ ବଦଳିଗଲାଣି, ଏମିତି ବି ହେଇପାରେ ମୁଁ ସେମାନଙ୍କୁ ଭୁଲ ବୁଝୁଥାଇପାରେ। କହ ଶ୍ରେୟାସ, ସତରେ ଘଟଣା କ'ଣ ହେଇଛି?
ବାବା, ମୁଁ ରୂପାଲିକୁ ଭଲ ପାଏ, ତାକୁ ବାହା ହେବା ପାଇଁ ଚାହୁଁଛି।
ଛି ଛି ଛି, ନିର୍ଲଜ କୋଠିକାର! ଆରେ ତୋ ମୁହଁରେ ଲାଜ ସରମ ଅଛି ନା ନାହିଁ? ବାବାଙ୍କ ସାମ୍ନାରେ ଏଠୁ ଠିଆ ହେଇ କହୁଛୁ କ'ଣ ରୂପାଲିକୁ ଭଲ ପାଉ ବୋଲି? ଏକଥା କହିବା ପୂର୍ବରୁ ତୋର ଜିଭ ଛିଡ଼ିଗଲାନି? ତୁ କ'ଣ ଜାଣିନୁ ଏ ଭରଦ୍ୱାଜ ପରିବାରରେ ଭଲ ପାଇବାଟା ହେଉଛି ଗୋଟେ ପାପ?
ପାପ? ପାପ କ'ଣ ଆଜି ଯାଏଁ ତ ମୁଁ ଜାଣିପାରିଲିନି। ମୁଁ ତ ବହୁତ ଖୁସିରେ ଅଛି ନା, ଆଟଲିଷ୍ଟ ତୋଠୁ ତ ଖୁସିରେ ଅଛି।
ଦାଦା ତମେ
ରହ ସ୍ୱାମ, ଶୁଣ ଦେବା, ଆଜିକାଲି ଏମିତି ହଉଛି, ତୁ ବି ଖୁସିରେ ଅଛୁ, କିନ୍ତୁ ଶ୍ରେୟାସ ଯେତେବେଳେ ନିଜେ ବାହା ପାଇଁ ଚାହୁଁଛି, ଏ ସବୁ କଥା ମୁଁ ଶ୍ରେୟାସ ମୁହଁରୁ ଶୁଣିବାକୁ ଚାହୁଁଛି। ଶୁଣ ରୂପାଲି, ତୋ ବାପା ମାଙ୍କୁ ଫୋନ୍ କରିକି ଏଠିକି ଡାକେବେ, ମୁଁ ସେମାନଙ୍କ ସହିତ କଥା ହେବି।
ବଡ଼ ବାପା, ତମେ ଏସବୁ କଥା କହୁଛ?
ଆରେ ମୁଁ କ'ଣଟା ଭୁଲ କହିଲି? ତୋ ସ୍ତ୍ରୀ ବାରମ୍ବାର କହୁଛି ଟି ଯୁଗ ବଦଳିଗଲାଣି, ମୁଁ ତ ତା ବାପାଙ୍କୁ ଡାକିଲି, ଅସୁବିଧା କୋଉଠି? ଏମିତି ବି ରୂପାଲି ଶ୍ରେୟାସକୁ ବାହା ହବ, ସେମାନେ ବାହା ହେଇ ଠିକ୍ କରିବେ କି ଭୁଲ କରିବେ ସେଟା ତ ସମୟ କହିବ। ମୁଁ ଖାଲି ଏବେ ଏ ବାହାଘରକୁ ଆଗେଇବାକୁ ଚାହୁଁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।